3:30, 4ଟା ବାଜିଲାଣି। କ'ଣ କରୁଥିଲୁ ଦୁଇ ଭଉଣୀ ଯାକ, ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନମସ୍କାର, ଆପଣଙ୍କୁ ଆମ ସବୁ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଦେଖିବା ଯେ କାଲି ତ ଦିୱାଲି, ତ ଦିୱାଲି ପାଇଁ ଆଗୁଆ କ'ଣ ସବୁ ରେଡ଼ି ହେଉଛି ଆଉ କ'ଣ ସବୁ, ମାନେ ଆମର ତ ମହାଳୟା ଶ୍ରାଦ୍ଧ ବି ପଡ଼ିନଥିଲା, ତ ଶ୍ରାଦ୍ଧ ପାଇଁ ବି ସବୁ ରେଡ଼ି ହେବ। କ'ଣ ହେଉଛି ଦିନ ଆଗର ଅପଡ଼େଟ୍ ଆପଣଙ୍କୁ ଦେଖେଇବି। ପିଲାମାନେ ବି ସବୁ ସ୍କୁଲ ଯିବେ ଦିୱାଲି ସେଲିବ୍ରେସନ୍ ପାଇଁ। ତ ଚାଲ ଆଉ ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିଶ୍ଚିତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ ସବୁ ରେଡ଼ି ହେଇଗଲେ ଦିୱାଲି ସେଲିବ୍ରେସନ୍କୁ ଯିବା ପାଇଁ। ବୋପା ମା, ପେଚି ମାମା କେମିତି ଗିରି ଗିରି ବୁଲି ପଡ଼ୁଛି।
ରହ ରହ, ମୁଁ ଟିକେ ଆସେ।
କାହ୍ନା ସମସ୍ତଙ୍କ ତିନି ଜଣ ଯାକ ନୂଆ ଡ୍ରେସ୍।
ଦୀପାବଳି ଅଛି ମାନେ ମ୍ୟାଡ଼ାମ କହିଛନ୍ତି।
ଦିୱାଲି ସେଲିବ୍ରେସନ୍ କରିବାକୁ ଯିବ ଆଉ ଲେମ୍ବୁ ଭାତ ଟିଫିନ୍ ନେଇଯିବ। ଆଉ ଏଠି ଦୀପ ଫୁଲ ସବୁ।
ଫ୍ରୁଟ୍ସ ନେଇକି ଆସିବ, ଫ୍ରୁଟ୍ସ, ଫ୍ରୁଟ୍ସ ଦେ, ଫ୍ରୁଟ୍ସ ମାନେ।
ବାଏ ବାଏ, ଟିଫିନ୍ ଖାଇଦେବ ଆଉ ଦିୱାଲି ସେଲିବ୍ରେସନ୍ କରିକି ଆସିବ। ନାସ୍ତା ଲେମ୍ବୁ ଭାତ, ଚଟଣି, ବରା ବି ଅଛି। ଏଠି ଲେମ୍ବୁ ଭାତ। ବେଶୀ ରାଗ ମୁଁ ଖାଉନି, କାହିଁକିନା ଝିଅ ପିଲା ଖାଉଥିବ, ତାକୁ ମାନେ ପୋଡ଼ିବ। ତ ସେଇଥିପାଇଁ ତ ମସଲା ମସଲା ବେଶୀ ଖାଉନି, ଖାଲି କେତେବେଳେ ଗୋଟେ ଲଙ୍କା ଖାଇଦେଉଛି, ଟିକେ ଭଲ ଲାଗେ ପାଟି ବୋଲି। ଦେଖିବାରେ ପିଲା ତ ସବୁ ସ୍କୁଲରୁ ଆଇଲେ ହେରି, ଫ୍ରେଶ୍ ହେଇଗଲା, ଧୁଆ ଧୁଇ କରିଦେଲେ ସମସ୍ତଙ୍କୁ। ଆଉ ସବୁ ଭାତ କଣ ଯାଇକି ଫେରେଇକି ଆଣିକି ତ ସବୁ ଲେମ୍ବୁ ଭାତ କେହି ଖାଇନାହାନ୍ତି, ସବୁ ଥାଇକି ଢାଳି ଦେଇଛି, ଖାଉଛନ୍ତି। କେମିତି ସେଲିବ୍ରେସନ୍ କଲ ତମର?
ଆମର।
ଭଲ ହେଲା?
ଭଲ।
ହୁଁ।
କଣ ତ ଆଜି ଏଠି ଦେଇଛନ୍ତି ଦେଖିବି।
ଏଟା ନୁହଁ ମା।
ବାଣ ତ ନିଆ ହେଇଗଲା ଏଇଠୁ, ତାପରେ ତାଙ୍କ ଡ୍ରେସ୍, ତାଙ୍କ କପଡ଼ା ନିଆ ହେଇଗଲା। ସୋ ଆଉ పెట్టదా స్వామి, మామ స్వామి చెప్పు పెట్టొద్దా?
ఆమె ఏం చేస్తున్నారు అడుగుతుంది.
యూట్యూబ్లో పెట్టదా స్వామి?
తప్పు.
యూట్యూబ్ మా యూట్యూబ్ స్వామి. వద్దు స్వామి, మన లేదు స్వామి. సో ତ ଏଇଠି ତ ବାଣ କିଣା ହେଇଗଲା, କପଡ଼ା କିଣା ହେଇଗଲା। ସୋ ବାଣ ସବୁ କିଣିକି ଗାଡ଼ି ରଖା ହେଇଯାଇଛି। ମାମ ସ୍ୱାମୀ, ఒకసారి బైక్ నికాలో స్వామి, একবার డోర్ దివా స్వామి ఒకసారి। ସୋ ଏଇଠି ପିଲାମାନେ ପାଇଁ ତ ଖୁବ୍ ସାରା ବାଣ ନିଆ ହେଇଯାଇଛି ଏଠି। ଯୋଉ ବାଣର ବିଲ୍ ଆସିକି ବହୁତ ବଡ଼ ଦୋଷରେ ହେଇଯାଇଛି ବିଲ୍ ବାଣର। ସେମାନେ 9000 ପାଖାପାଖି ବାଣ ହେଇଛି ପିଲାମାନଙ୍କର। ସେଇଟା ଫୁଟେଇବେ କ'ଣ କରିବେ ତାଙ୍କ ମମି ଜାଣିଥିବେ, ସେମାନେ ଜାଣିଥିବେ।
ଦିୱାଲି ହେଇନି, ଆଗୁଆ ସବୁ ବାଣ ରସୁଣ ବାଣ ଗୋଟେ ଗୋଟେ ସବୁ ଟିକିଲି ଟିକିଲି ବାଣ ଆଣୁଛନ୍ତି ବନ୍ଧୁକରେ। କ'ଣ କହିଲ ସ୍ୱାମୀ? କ'ଣ କହିଲ ସ୍ୱାମୀ? କ'ଣ କହିଲ? କ'ଣ କହିଲ? ଏରା ରସୁଣ ବାଣ।
ଗୋଟେ।
ତଳକୁ ଦୋଷ ବାଡ଼ଉନୁ ବଣ ନାହିଁ, ପଛରେ ବଡ଼ ବଡ଼ କହୁଛୁ। ତଳକୁ ପକେଇବେ ତଳକୁ ଫୁଟିଯିବ। ତଳକୁ ତଳକୁ ମାରେ ଜୋସରେ।
ଗୋଟେ ଗୋଟେ ଫୁଟିବନି କ'ଣ କି, ଯୋଉଟା ଟିକେ ମାନେ ଇଏ ନଥିବ, ବାରଦ ଭଲ ନଥିବ, ଫୁଟିବ। ବାଣ ଆସିଛି ପିଲାମାନଙ୍କ ପାଇଁ। କିଚେନ୍ ତ ପୁରା କ୍ଲିନ୍ ହେଇଗଲା ସବୁ, ହେଲେ ବି ଅସରପା ବୁଲୁଛନ୍ତି। ମାନେ ଅସରପାଙ୍କ ପ୍ରକୃତି ଛାଡ଼ୁନାହାନ୍ତି। ଆଉ ଗ୍ୟାସ୍ ତ ପୁରା ଖୋଲି ସବୁ ମଜାମଜି ହେଇଗଲା। ରାତି ପାଇଲେ ଶ୍ରାଦ୍ଧ ହେବ ଆଉ ଦୀପାବଳି ଖାଲି ଚିକଚିକ ସବୁ। ଏମିତି ତ ଆମର ମୁଁ କିଚେନ୍ରେ ମଜାମଜି କରୁଥିଲି, ସେ ତାର ଘର ଦ୍ୱାର ସବୁ ତଳ ଫଳ ସବୁ ଉପରେ ତଳେ ସବୁ ପୋଛାପୋଛି କରିକି ଆଉ ସଫା ସଫା ମାନେ ଯାହା ସବୁ ଜିନିଷ ରହିଲା ସବୁ ପୋଛାପୋଛି କରିକି ଆସିକି ବଇଛି।
ପିଲାମାନେ ତ ସବୁ ଶୋଇଛନ୍ତି, ବାହାରେ ଶୋଇବା ଟାଇମ୍ ହେଇଗଲାଣି 3ଟା, 3:30, 4ଟା ଅଛି। ଦେହ ଠିକ୍ ନାହିଁ ଆଉ ନବିକା ବି ଦେହ ମୋର ଶୁଖିନି, ତ ସେଥିପାଇଁ ମାନେ ଶ୍ରାଦ୍ଧ ଫାଦ୍ଧ ହେଲେ ସେ ଏମିତି ସାଙ୍ଗରେ କରିଦିଏ, କିନ୍ତୁ ମାନେ ଏତେଟା ମାନେ ଭାରି ମାନେ ତରକାରୀ ପତ୍ର ହେଲା କି କ୍ଷୀରି ହେଲା, ଏସବୁ ମୁଁ କରେ। ଆଉ ବାକି ସବୁ ସେ କରେ। ପିଠାପଣା ସାଙ୍ଗ ସହିତ କରୁ ସମସ୍ତେ। କିନ୍ତୁ ଏଥରକ ମାନେ ସ୍ୱାମୀ ପୂଜା, ମାନେ ସ୍ୱାମୀମାନେ ଖାଇବେ, ଯାହାକି ମୁଁ ତ ଖଣ୍ଡେ ଦୂରରେ ତାଙ୍କଠୁ ରହିବା କଥା। ଡେଲିଭରି ପରେ ହେଇଛି ବୋଲିକା ମାନେ କିଛି କଥା ନାହିଁ ନା, ଦେଖିପାରିବି, କଥା ହେଇପାରିବି, ମୁଁ ଛୁଇଁବିନି କି ସେ ମୁଁ ଯେଉଁ ଜିନିଷ ବନେଇବି ସେ ଖାଇବେନି। ସେଥିପାଇଁ ତ ରୋଷେଇ ସବୁବେଳେ କରୁଛି। ବାକି କାଲି ଯେଉଁ ପିଠାପଣା ସବୁ ହେବ, ସେ ଠାକୁରଙ୍କ ପାଇଁ ଆଉ ସ୍ୱାମୀଙ୍କ ପାଇଁ ଅଳ୍ପ ଅଳ୍ପ ସବୁ କରିଦେବ। ତାପରେ ଘର ପାଇଁ ମାନେ ଏମିତି ନର୍ମାଲି ଖାଇବା ପାଇଁ ମୁଁ ଛୁଇଁକି କରିବି। ଦେଖିବା କାଲି କ'ଣ ହେଉଛି। ତ ଯାଉ ଯିବା ଶୋଇବାଟା, ଲେଟ୍ ବି ହେଲାଣି। ଚିଆଁଟା ବି ଶୋଇଛି ମମିଙ୍କ ପାଖରେ, ଗଣ୍ଢେଇ ପେଚି ସମସ୍ତେ ଶୋଉଛନ୍ତି। ଆଉ ରିଙ୍କି ଯାଇକି ମୁଁ ଦୁଇ ଜଣଙ୍କୁ କାନ୍ଧ ଉପରେ ଶୁଆଇ ଦେଇକି ଯାଇଛି ରୁମକୁ। ତ ଚାଲ ଯିବା ଶୋଇପଡ଼ିବା, ଦେଖିବା ସକାଳୁ କ'ଣ ହେଉଛି, ଦିୱାଲି କେତେ କ'ଣ କରୁଛନ୍ତି। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ତ ଦିନ ଆଗର ଫୁଲ୍ ଅପଡ଼େଟ୍ ଥିଲା, ଯାହାକି ପିଲାମାନେ ତ ସବୁ ଯାଇଥିଲେ ଆମର ଦିୱାଲି ସେଲିବ୍ରେସନ୍ ପାଇଁ ସ୍କୁଲକୁ। ବାକି ଦିନ ଆଗରେ କିଛି ଅଳ୍ପ ଅଳ୍ପ ଅପଡ଼େଟ୍ ଅଛି। ଆଉ ସାର୍ ତ ଯାଇକି ମାନେ ସ୍ୱାମୀ ତ ଯାଇକି ବାଣ କିଣିକି ଆଣିଥିଲେ ପିଲାମାନଙ୍କ ପାଇଁ ସବୁ। ଆଉ ପିଲାମାନଙ୍କୁ ତ ବାଣ ଫୁଟେଇ ଆସିନି ଭଲରେ। କଣ୍ଢେଇ ମା କ'ଣ କରିଛି, ବାଣ ମାରୁ ମାରୁକା ଆସି ତା ଆଖିରେ ପଡ଼ିଯାଇଛି, କାନରେ ବି ଏମିତି ମାନେ ରସୁଣ ଏଇ ଟିକିଲି ବାଣ ମାରୁଛି। ମୋତେ ଟିକିଲି ବାଣକୁ ବହୁତ ଡର, କିନ୍ତୁ ପିଲାବେଳୁ ବି ମୁଁ ଟିକିଲି ବାଣ ଫୁଟାଏନି, ମୋତେ ଡର ଯେଉଁ ମାନେ କାଳେ ଫୁଟିକି ଉପରେ ପଡ଼ିଯିବ। ତ ରସୁଣ ବାଣ ମାରିଥିଲେ ଆଉ ଟିକିଲି ବାଣ ଆଉ ବାକି ସବୁ ବହୁତ ପ୍ରକାର ବାଣ ଆଣିଛନ୍ତି, କିନ୍ତୁ ବାଣ ଫୁଟେଇ ନାହାନ୍ତି ପିଲା ସବୁ। ଆଉ ମାନେ କାଲି ଫୁଟେଇବେ, ଆଜି ରାତିକି ଫୁଟେଇବେ। ତ ଦେଖିବା ଆଉ କ'ଣ ହେଉଛି। ଯାଇକି ସ୍ୱାମୀ ତ ଯାଇଛନ୍ତି, ସ୍ୱାମୀ ଦୁଇ ଜଣଙ୍କୁ ସାଙ୍ଗରେ ନେଇକି ବାଣ କିଣିକି ଆଣିକି ଆସିଲା ପରେ ଆସିକି ସ୍ୱାମୀ ତ ଆସୁ ଆସୁ 2ଟା 2:30 ହେଇଗଲା। ଯାଇକି ଏତେବେଳକୁ ଆମର କାମ ପୁରା ନିଧୁମ ଚାଲିଛି। ରିଙ୍କି ବି ଟିକେ ନିଦ ହେଇଯାଇଥିଲା, ଟିକେ ଶୋଇପଡ଼ିଥିଲା। ପୁଣି ତାକୁ ଫୋନ୍ କରି ଉଠେଇଲା କ'ଣ। ଯାଇକି ଦିନ ଯାକ ବି କାମ ବହୁତ କରୁଛି ସେ ଏକା। ଆଉ ମାନେ ସ୍ୱାମୀକୁ ବି ଯେଉଁ ଖାଇବା ହେଉଛି ମୁଁ ତ ଲାଗୁନି, ସେଥିପାଇଁ ବହୁତ ତାକୁ ପରିଶ୍ରମ ଏକା ପଡ଼ୁଛି। ତ ସେଥିପାଇଁ ସେ ଟିକେ ହାଲିଆ ଶୋଇପଡ଼ିଥିଲା। ପୁଣି ଉଠେଇଲା, ପୁଣି ଉଠିକି ଆସିଲା, ଆସିକି ମୁଁ ଓଳାଓଳି କରିଦେଇଥିଲି, ସେ ତାର ଘର ଦ୍ୱାର ସବୁ ପୋଛାପୋଛି କଲା। ତାପରେ ସେଠୁ କିଚେନ୍ଟାକୁ ପୁରା ମୁଁ ଇଏ କରିକି ସବୁ ଗ୍ୟାସ୍ଠୁ ନେଇକି ପୁରା କିଚେନ୍ ଟୋଟାଲି କବୋର୍ଡ଼ ଫବୋର୍ଡ଼ ସବୁ ପୁରା ପୋଛାପୋଛି କରି କ୍ଲିନ୍ କରିକି ମାଜିକି ପୁରା ପରିଷ୍କାର କରିଦେଲୁ। ନାଇଟ୍ରେ ସବୁ କାମ ପୁରା କମ୍ପ୍ଲିଟ୍ ହେଇଗଲା, ଯାଇକି ଶ୍ରାଦ୍ଧ ପାଇଁ, ଦୀପାବଳି ପାଇଁ। ଆଉ ସକାଳୁ ତ ସବୁ ରିଙ୍କିର କାମ ଏତେବେଳେ ଯାଏଁ ସରିନି, ଆହୁରି ପୁରା ମାନେ ଷ୍ଟାର୍ଟ ବି କରିନି। ପିଠାପଣା ବି ତ କ'ଣ ସବୁ ସଜାସଜି କରୁଛି, ଧୁଆଧୁଇ କରୁଛି ସବୁ। ଆଉ ଆଜି ତ ବହୁତ ପରିଶ୍ରମ ତାକୁ ପଡ଼ୁଛି, ଅଣ୍ଟା ବି ତାର ବିନ୍ଧୁଛି, କ'ଣ ଏମିତି ହେଉଛି। ତ ଏକା ବି ପରିଶ୍ରମ ପଡ଼ିଲେ ଏମିତି ହେବ, ଆଉ କ'ଣ କରିବା। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ। ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ଦୀପାବଳି ନିଶ୍ଚିତ ଭାବରେ ଜଣାଇବେ। ଯାହାକି ଆଗୁଆ ତ ସବୁ ବାଣ ଫାଣ କିଣିକି ଆଣିକି ରଖିଦେଇଥିବେ ଦିୱାଲି କେମିତି କରିବେ ବୋଲିକା। ତ ଦେଖାଯାଉ, ବାକି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି, ପିଲାମାନେ ସବୁ ବାଣ ଫୁଟାଉଛନ୍ତି କ'ଣ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।